ଗୁରୁବାର ସନ୍ଧ୍ୟାରେ ପୁରୀ ସହରର ପ୍ରତିଷ୍ଠିତ ଅଗ୍ରଣୀ ସଙ୍ଗୀତାନୁଷ୍ଠାନ ଶ୍ରୀକ୍ଷେତ୍ର ଓଡିଶୀ ସଂଗୀତ ବିକାଶ ପରିଷଦ ତରଫରୁ ପୁରୀ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଓଡ଼ିଶାର ଘରେ ଘରେ ପରିଚିତ ପୂଜ୍ୟ ଗୁରୁ ଭଜନ ସମ୍ରାଟ ଭିକାରୀ ଚରଣ ବଳଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ତ୍ରୟୋଦଶ ସଙ୍ଗୀତ ସ୍ମୃତି ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟ ଗୁରୁ ଶ୍ରୀ ବଳଙ୍କର ଶିଷ୍ୟ ଓଡ଼ିଶୀ ସଙ୍ଗୀତ ଗୁରୁ ସ୍ୱର୍ଗତ ଚନ୍ଦ୍ରମଣି ଲେଙ୍କାଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଅନୁଷ୍ଠାନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ପୁରୀର ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ତଥା ଉକ୍ତ ସନ୍ଧ୍ୟାର ମୁଖ୍ୟ ଅତିଥି ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଉକ୍ତ ସନ୍ଧ୍ୟାରେ ଓଡ଼ିଶୀ ସଙ୍ଗୀତ ଜଗତର ବୟୋଜ୍ୟେଷ୍ଠ ଗୁରୁ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ଗୁରୁ ରାମହରି ଦାସ, ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ସଚ୍ଚିଦାନନ୍ଦ ଦାସ, ଗୁରୁ ବିଜୟ କୁମାର ଜେନା, ପ୍ରବୋଧ କୁମାର ରଥ, ନିମାକାନ୍ତ ରାଉତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତିଥିମାନେ ଶ୍ରୀ ପରମବ୍ରହ୍ମଙ୍କର ଭକ୍ତି ଭାବପୂର୍ଣ୍ଣ ଭଜନ ପରିବେଷଣରେ ଗୁରୁ ଭିକାରୀ ଚରଣ ବଳ ଏକ ଅଦ୍ୱିତୀୟ ପ୍ରତିଭା ଥିଲେ ବୋଲି ମତ ପ୍ରକାଶ କରିଥିଲେ। ଏଣୁ ଏହି ସ୍ମୃତି ସନ୍ଧ୍ୟାର ଆୟୋଜନ ଓଡ଼ିଶୀ ସଙ୍ଗୀତ ବିକାଶ ପରିଷଦର କର୍ମକର୍ତ୍ତା, ଗୁରୁ ତଥା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ପ୍ରଶଂସନୀୟ ଉଦ୍ୟମ ବୋଲି ମତବ୍ୟକ୍ତ କରିଥିଲେ ଏବଂ ଏଥିପାଇଁ ସମସ୍ତଙ୍କୁ ସାଧୁବାଦ ପ୍ରଦାନ କରିଥିଲେ। ସଙ୍ଗୀତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଛାତ୍ରଛାତ୍ରୀ ଓଡ଼ିଶାର ବିଶିଷ୍ଟ ସଙ୍ଗୀତଜ୍ଞ କଳାକାର ଗୁରୁ ବଳଙ୍କର ଗାଇଥିବା ଓଡ଼ିଶୀ ଏବଂ ଭଜନ ଗାୟନ ବାଦନ କରିଥିଲେ। ବସନ୍ତ କୁମାର ମହାରଣା, ସଭାପତି ରବିନାରାୟଣ ପଣ୍ଡା, ଉପଦେଷ୍ଟା ସୁରେନ୍ଦ୍ର କୁମାର ଦାସ, ଭରତ ନାୟକ ଏବଂ ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ଗୁରୁ ଚନ୍ଦ୍ରମଣି ଲେଙ୍କାଙ୍କର ସୁପୁତ୍ର ପ୍ରକାଶ କୁମାର ଲେଙ୍କା ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସଙ୍ଗୀତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଚାଲିଥିଲା।
ସ୍ୱର୍ଗତ ଗୁରୁ ଭଜନ ସମ୍ରାଟ ଭିକାରୀ ବଳଙ୍କର ଆଜି ପୁଣ୍ୟତିଥିରେ ଆଉ ତାଙ୍କ ସ୍ମୃତିରେ ଆଜି ଭଜନ ସନ୍ଧ୍ୟା ଆଜି ଆୟୋଜନ କରାଯାଇଛି। ଗୋଟେ ସ୍ମୃତି ସଂସଦ ଆମ ପୁରୀରେ ଅଛି, ସେଇ ସଂସଦ ଆଜି ଏଠି କରୁଛି କାର୍ଯ୍ୟକ୍ରମ। ବହୁତ ଗୁରୁମାନେ ଆଜି ଉପସ୍ଥିତ ହେଇଛନ୍ତି। ରାଜ୍ୟର ବହୁତ ସୁନାମଧନ୍ୟ ଗୁରୁମାନେ ଆଜି ପହଞ୍ଚିଛନ୍ତି। ରାମହରି ଦାସ ଅଛନ୍ତି, ମଙ୍ଗଳ ବାଦକ ଗୁରୁମାନେ ବି ଅଛନ୍ତି, ଗୋପାଳ ପଣ୍ଡା ବି ଆସିଛନ୍ତି, ବର୍ଷିଆନ ସଙ୍ଗୀତ ଗାୟକ, ଭଜନ ଗାୟକ। ଆଜି ସନ୍ଧ୍ୟା ପୁରା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଜଗନ୍ନାଥ ଧାମରେ ସଙ୍ଗୀତମୟ ହେଇଛି। ଭିକାରୀ ବଳଙ୍କ ବିଷୟରେ କ'ଣ ପାଇଁ ଆମେ କହିବା? ସେ ତ ଜଗନ୍ନାଥଙ୍କ ପରମ ଭକ୍ତ। ସେ ଯେଉଁଟା ଗାଇ ଦେଉଥିଲେ, ଭକ୍ତ ଜଗନ୍ନାଥ ହିଁ ତାକୁ ଶୁଣୁଥିଲେ। ତାପରେ ଜନତା ଓଡ଼ିଆ ଲୋକ ସେ ଭଜନ ପଶି ଯାଉଥିଲା। ଏବେ ବି ସେଇ ତାଙ୍କ ଭଜନ ଘରେ ଘରେ ପ୍ରତ୍ୟେକ ଦିନ ବାଜୁଛି ଆଉ ସେଇ ଗୀତ କେବେ ବି ହଜିବନି କି ମରିବନି। ଭିକାରୀ ବଳ ଯେଉଁ ଗୀତ ସବୁ ଗାଇଛନ୍ତି ଜଗନ୍ନାଥ ଭଜନ, ସେ ଭଜନ କେବେ ବି ହଜିବନି କି ମରିବନି କି ଯିବନି। ଆଜି ଆମ ପାଖରେ ଅଛନ୍ତି, ତାଙ୍କ ଶରୀର ପଳେଇଛି, ତାଙ୍କ ଗୀତ ଅଛି।
ଦେଖନ୍ତୁ, ଭିକାରୀ ବଳ ମରିବା ହେଇଗଲା 13 ବର୍ଷ। ଆଜି ତ୍ରୟୋଦଶ ବାର୍ଷିକ ଉତ୍ସବ ଭିକାରୀ ବଳଙ୍କର ହେଉଛି। ତା ସହିତ ଜଣେ ଓଡ଼ିଶୀର ଘରାନା, ପୁରୀର ଯିଏ ଓଡ଼ିଶୀର ବରପୁତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ସେ ଚନ୍ଦ୍ରମଣି ଲେଙ୍କା, ସେ ମଧ୍ୟ କିଛି ଦିନ ତଳେ ଦେହାନ୍ତ କରିଛନ୍ତି। ଉଭୟଙ୍କ ସ୍ମୃତିରେ ଆଜି ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ବିଶେଷ ଭାବରେ ଭଜନ ସମ୍ରାଟ ଭିକାରୀ ବଳଙ୍କର ତ୍ରୟୋଦଶ ବାର୍ଷିକ ଉତ୍ସବ ଆଜି ଆମେ ଆୟୋଜନ କରୁଛୁ। ପୁରୀର ସମସ୍ତ ସଙ୍ଗୀତ ଅନୁଷ୍ଠାନ ଏବଂ ସମସ୍ତ କଳା ଅନୁଷ୍ଠାନକୁ ନେଇକରି ଆମେ ଆୟୋଜନ କରୁଛୁ। ଏଥିରେ ଅନେକ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଅତିଥିମାନେ, ରାମହରି ଦାସଙ୍କ ଠାରୁ ଆରମ୍ଭ କରି ବିଜୟ ଜେନା ପର୍ଯ୍ୟନ୍ତ ବହୁତ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିମାନେ ଆସି ପହଞ୍ଚୁଛନ୍ତି। ଆଜିର ଏ କାର୍ଯ୍ୟକ୍ରମ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଯେଉଁଭଳି ଭାବରେ କରାଯାଇଛି, ନିଶ୍ଚିତ ଭାବରେ ଏହା ଆହୁରି ସଙ୍ଗୀତ ଦୁନିଆକୁ, ସଙ୍ଗୀତକୁ ଆହୁରି ଆଗକୁ ନେବ ବୋଲି ଆମେ ଆଶା କରୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶୀ ସଙ୍ଗୀତର କିଭଳି ଭାବରେ ପ୍ରଚାର ପ୍ରସାର ହେବ ଏବଂ ଓଡ଼ିଶୀ ସଙ୍ଗୀତ କିଭଳି ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇବ, ଏହି କାର୍ଯ୍ୟକ୍ରମକୁ ଆମେ, ଏ ଧାରାକୁ ଆମେ ବଜାୟ ରଖିଛୁ। ଆମେ ଆଶା କରୁଛୁ ସରକାର ଏ ବାବଦରେ ଠୋସ୍ ପଦକ୍ଷେପ ନେବେ ଏବଂ ଓଡ଼ିଶୀ ସଙ୍ଗୀତ ନିଶ୍ଚିତ ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇବ। ଆଗାମୀ ଦିନରେ ଏ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ ପାଇଁ ଆହୁରି ଅନେକ କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଛି।
ଗୁରୁ ଚନ୍ଦ୍ରମଣି ଲେଙ୍କା ଦୀର୍ଘ 12 ବର୍ଷ ଧରି ତାଙ୍କ ଗୁରୁ ଭଜନ ସମ୍ରାଟ ଭିକାରୀ ବଳଙ୍କର 12 ବର୍ଷ ଧରି ତାଙ୍କର ଶ୍ରାଦ୍ଧ ଏବଂ ତାଙ୍କ ସ୍ମୃତିଚାରଣ ସହିତ ସଙ୍ଗୀତ କାର୍ଯ୍ୟକ୍ରମ କରିଆସୁଥିଲେ। ଅତ୍ୟନ୍ତ ଦୁଃଖର କଥା, ଆପଣମାନେ ସମସ୍ତେ ଜାଣିଥିବେ, ଗୁରୁ ଚନ୍ଦ୍ରମଣି ଲେଙ୍କା ଏ ଜଗତରେ ନାହାନ୍ତି। ଶୋକ ସାଗରେ ବସାଇ ଓଡ଼ିଶୀ ସଙ୍ଗୀତର ଗୋଟେ ଶୂନ୍ୟସ୍ଥା କରିଦେଇ ଚାଲିଗଲେ। ସେ ଯାହା ହେଉ, ଅନୁଷ୍ଠାନର ପିଲାମାନେ ଏବଂ କର୍ମକର୍ତ୍ତାମାନେ ସେଇ ମହାନ ସ୍ମୃତିକୁ ବଜାୟ ରଖିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ ଗୁରୁ ଚନ୍ଦ୍ରମଣି ଲେଙ୍କା ଦୂରରେ ଥାଇ ମଧ୍ୟ ତାଙ୍କ ଫଟୋ ଦେଖୁଥିଲୁ, ସେ କାର୍ଯ୍ୟକ୍ରମ ଚାଲି ଯାଉଛି।
ଭିକାରୀ ବଳଙ୍କ ବିଷୟରେ କ'ଣ କହିବେ? ଆଜି ଯୋଉ ତାଙ୍କ ତ୍ରୟୋଦଶ କାର୍ଯ୍ୟକ୍ରମ।
ଭିକାରୀ ବଳ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଭଜନ ସମ୍ରାଟ ଭିକାରୀ ବଳ, ଯାହାକୁ ତାଙ୍କ ବିଷୟରେ ତ କହିଲେ ଅନେକ କିଛି ହେବ। ଭିକାରୀ ବୋଲି କହନ୍ତି, ସେ ଜନ୍ମରୁ ସେ ଅସୁସ୍ଥତା ଅବସ୍ଥାରେ ଥିଲେ। ମା ତାଙ୍କୁ ଗୋଟେ ଭିକାରୀ ଯୋଗୀକି ବିକି ଦେଇଥିଲେ। ତାପରେ ସେ ଦେହ ଭଲ ହେବା ପରେ ହେଲେ ତ ଭିକାରୀ ବଳ। ତେଣୁ ସେ ଜଗନ୍ନାଥ ଯାହା କିଛି ସେ ପରବର୍ତ୍ତୀ ଅବସ୍ଥାରେ କରିଛନ୍ତି, ସେତେବେଳେ ଏକକାଳୀନ ସଙ୍ଗୀତ ଶିକ୍ଷା କରିବା ପାଇଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟାପକ ଏବଂ କରିବା ସମୟରେ ଦୁଇଟି ଅଫର୍ ତାଙ୍କୁ ଆସିଥିଲା। ସମ୍ବଲପୁର ଆକାଶବାଣୀ କେନ୍ଦ୍ରର ତାଙ୍କୁ ସଙ୍ଗୀତ ଇଏର ଉଦ୍ଘୋଷକ ଭାବରେ ଆସିଥିଲା ଏବଂ ତା ସହିତ ଆପଣଙ୍କର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଭାବରେ ଆସିଥିଲା। ଦରମା 60 ଟଙ୍କା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ତା ଦରମା ହେଉଛି 1200 ଟଙ୍କା। ସିଏ କହିଲେ, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ କିଛି ଛାତ୍ର ସୃଷ୍ଟି କରିବି, କିଛି ସଙ୍ଗୀତ ସୃଷ୍ଟି କରିବି। ତେଣୁ 60 ଟଙ୍କା ଦରମାରେ ତାଙ୍କ କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ, 1200 ଟଙ୍କାରେ ଚାକିରି ଛାଡ଼ିଦେଇ। ସେଇଦିନଠାରୁ ଗୁରୁ ଭଜନ ସମ୍ରାଟ ଭିକାରୀ ବଳ କ'ଣ କରିଛନ୍ତି, ଏହା ଓଡ଼ିଶାର ଇତିହାସ କହିବ। ସେଥିରେ।